ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇ ଡକାଇଲା ଆଇପିଏଲର ଏହି 10 ଖେଳାଳିଙ୍କୁ। ତେବେ ସୂଚନା ଅନୁସାରେ ଆଇପିଏଲ 2025 ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 10ଟି ଯାକ ଟିମର ଅଧିନାୟକଙ୍କୁ ଡକାଇଛି। ବିସିସିଆଇ ନୂତନ ନିୟମ ସମ୍ପର୍କରେ ଅବଗତ କରାଇବା ସହ ପ୍ରି ସିଜନ ଇଭେଣ୍ଟ ପାଇଁ ଅଧିନାୟକଙ୍କ ଫଟୋ ସୁଟ୍ ମଧ୍ୟ କରାଯିବ। ମାର୍ଚ୍ଚ 20ରେ ବିସିସିଆଇ ଅଫିସରେ ଏହା ଆୟୋଜିତ ହେବ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରେ ରହୁଥିବାରୁ ଅନ୍ୟମାନେ ଏଠାକୁ ଆସିବେ। କ୍ରିକବିଜରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ବୈଠକରେ ବିସିସିଆଇ ସମ୍ପୂର୍ଣ୍ଣ ଭାବେ ଆଇପିଏଲ ସମ୍ପର୍କରେ ଆଲୋଚନା କରିବ। ଏହି ଆଲୋଚନା ପ୍ରାୟ ଏକ ଘଣ୍ଟା ଧରି ଚାଲିବ। ତାଜ ହୋଟେଲରେ ପ୍ରାୟୋଜକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସାମିଲ ହେବାକୁ ଥିବା ଅଧିନାୟକମାନେ ହେଲେ ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ପ୍ୟାଟ୍ କମିନ୍ସ, ଋତୁରାଜ ଗାଏକ୍ୱାଡ, ରଜତ ପାଟିଦାର, ରିଷଭ ପନ୍ତ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅଜିଙ୍କ୍ୟ ରାହାଣେ ଓ ଶୁଭମନ ଗିଲ୍। ଆଇପିଏଲ 2025ର ପ୍ରଥମ ମ୍ୟାଚ୍ କେକେଆର୍ ଓ ଆରସିବି ମଧ୍ୟରେ ଖେଳାଯିବ। ଗତ ସଂସ୍କରଣରେ କେକେଆର୍ ଟାଇଟଲ ହାସଲ କରିଥିଲା।